ଆମେ ସମସ୍ତେ ଚାହୁଁ ଯେ ଗୃହ ଠିକ୍ ଭାବରେ ଚାଲୁ, କାରଣ ଏ ଗୃହ କେଉଁଥିପାଇଁ ଅଭିପ୍ରେତ? ଏ ଗୃହ ଅଭିପ୍ରେତ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ। ଆଇନ ପ୍ରଣୟନ ତ ଅନ୍ୟ ଏକ ଦିଗ, କିନ୍ତୁ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ହେଇଛି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ପ୍ରତିଦିନ ଆପଣ ଦେଖୁଥିବେ ଯେ ହତ୍ୟାର ରିପୋର୍ଟ ଆସୁଛି, ପ୍ରତିଦିନ ଡକାୟତିର ରିପୋର୍ଟ ଆସୁଛି, ବ୍ରଡ୍ ଲାଇଟ୍ରେ ଲୋକଙ୍କୁ ମର୍ଡ଼ର କରି ଦିଆଯାଉଛି, ପ୍ରତିଦିନ ନାରୀ ନିର୍ଯାତନାର ରିପୋର୍ଟ ଆସୁଛି, ପ୍ରତିଦିନ ନାରୀ ଧର୍ଷଣର ରିପୋର୍ଟ ଆସୁଛି ଏବଂ ସ୍କୁଲମାନଙ୍କରେ ଅପ୍ରାପ୍ତ ବୟସ୍କ ଯୁବତୀମାନଙ୍କୁ ଧର୍ଷଣ କରାହେଉଛି, ବାଳିକାମାନଙ୍କୁ, ଏବଂ ଅପ୍ରାପ୍ତ ବୟସ ବାଳିକାମାନେ ତାଙ୍କର ଗର୍ଭ ହେଉଛି, ଛୁଆ ଜନ୍ମ କରୁଛନ୍ତି ଏବଂ ସରକାର ମୋଟେ ଚିନ୍ତିତ ନୁହନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ମୁଁ ଭାବୁଛି ଯେ ସରକାର ନିୟନ୍ତ୍ରଣ ହରାଇ ସାରିଲେଣି। ଆଇନ ଶୃଙ୍ଖଳା ବୋଲି ଗୋଟେ ଜିନିଷ ନାହିଁ। ରାସ୍ତାରେ ଚାଲୁଥିବା ଲୋକ ମଧ୍ୟ ନିଜକୁ ନିରାପଦ ମନେ କରୁନାହାନ୍ତି। ଏଇଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ସ୍ୱାଭାବିକ ଭାବରେ ବିଧାନସଭାରେ ସେ ଛବିର ପ୍ରତିଫଳନ ହେବ, କିନ୍ତୁ ଆମେ ସମସ୍ତେ ଚାହୁଁ ବିଧାନସଭା ଚାଲୁ ଏବଂ ଏ ସମ୍ପର୍କରେ ଆଲୋଚନା ହେଉ। ଗତକାଲି ବିଜୁ ଜନତା ଦଳ ଆଲୋଚନାରେ ଅଂଶଗ୍ରହଣ କରିଥିଲା ଏବଂ ଯେଉଁ ବିଭିନ୍ନ ଜାଗାରେ ନାରୀ ନିର୍ଯାତନା ହେଉଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖର ଆଲୋଚନା କରିଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ମୋତେ ଲାଗୁଛି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଗି ନାହିଁ।
ହାଉସ୍ କମିଟି ପାଇଁ କଂଗ୍ରେସ ଦାବି କରୁଛି।
ମୁଖ୍ୟମନ୍ତ୍ରୀ ବିବୃତ୍ତି, ହାଉସ୍ କମିଟି ଗଠନ ପାଇଁ ଦାବି ରହୁଛି।
ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ, ସମସ୍ତେ ଆଶା କରିବେ ଯେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ବକ୍ତବ୍ୟ ଦିଅନ୍ତୁ ବୋଲିକିରି। ମୁଁ ବାରମ୍ବାର କହିଛି ଯେ ସିବିଆଇ ତଦନ୍ତ ପାଇଁ କୌଣସି ଲେଖାର ଆବଶ୍ୟକତା ହୁଏ ନାହିଁ ଆଇନଗତ ଭାବରେ। ମୁଁ ବୁଝିପାରୁନି କାହିଁକି ତାଙ୍କ ପରିବାର ବର୍ଗଙ୍କୁ ଲେଖା ମଗାଯାଉଛି। ବିନା ଲେଖାରେ କ'ଣ ସରକାରଙ୍କର ଅଧିକାର ନାହିଁ ସିବିଆଇ ଇନକ୍ୱାରି କରିବା ପାଇଁ? ମାନ୍ୟବର ହାଇକୋର୍ଟ ମଧ୍ୟ ଆଦେଶ ଦେଇପାରିବେ, ସରକାର ମଧ୍ୟ ସିବିଆଇକୁ କେସ୍ ହସ୍ତାନ୍ତରିତ କରିପାରିବେ। ଏବଂ ଯେଉଁମାନେ ଆଜି ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, ଆମେ ଶୁଣୁଛୁ କ୍ରାଇମ୍ ବ୍ରାଞ୍ଚ ପୁଣି ପୁନର୍ତଦନ୍ତ ଆରମ୍ଭ କଲାଣି, ସେଇମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ପ୍ରତିଦିନ ବିଧାନସଭାର ବିଧାନସଭା ବାହାରେ ଦାବି କରୁଥିଲେ ଯେ ଏହାର ସିବିଆଇ ତଦନ୍ତ ହେଉ ବୋଲିକିରି, ସେଇ ବନ୍ଧୁମାନେ ଆଜି କ୍ଷମତାରେ ଅଛନ୍ତି। ତ ଯାହା କହନ୍ତି, ଆହେ ସୌଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର। ଆପଣ ନିଜେ ଡିମାଣ୍ଡ କରୁଥିଲେ ସିବିଆଇ ଇନକ୍ୱାରି ହେଉ ବୋଲିକିରି, ଆଜି ଆପଣ କ୍ଷମତାରେ ଅଛନ୍ତି, ସିବିଆଇ ଇନକ୍ୱାରି କରୁନାହାନ୍ତି? କିଏ ମନା କରୁଛି? ଆମେ ତ କିଏ ଆପତ୍ତି କରୁନୁ, ତାଙ୍କ ପରିବାର ବର୍ଗ ତ ଆପତ୍ତି କରୁନାହାନ୍ତି, ରାଜ୍ୟରେ କେହି ତ ଆପତ୍ତି କରୁନାହାନ୍ତି ସିବିଆଇ ତଦନ୍ତ ନ ହେଉ ବୋଲିକିରି।
ଭେଟୁଛନ୍ତି ଆଜି 5ଟାରେ ଟାଇମ୍ ଦେଇଛନ୍ତି ସିଏମଙ୍କ ଭେଟିବା ପାଇଁ, ସାର୍ କ'ଣ ପାଇଁ?
ମୁଁ ଜାଣିନି ସେ କେଉଁ କେଉଁ ଉଦ୍ଦେଶ୍ୟରେ ଭେଟିବେ, କିନ୍ତୁ ଆଗରୁ ସେମାନେ ତାଙ୍କର ଯେଉଁ ପବ୍ଲିକ୍ ଷ୍ଟେଟମେଣ୍ଟ ଦେଇଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ସିବିଆଇ ଇନକ୍ୱାରି ହଉ ବୋଲି।
ପୂର୍ବ ସରକାର ତଦନ୍ତରେ ସାଟିସ୍ଫାଏ ନାହାନ୍ତି ତାଙ୍କର?
ନାଇଁ, ଏବେ ତ ସରକାର ବଦଳି ଗଲେଣି। ବର୍ତ୍ତମାନ ସରକାର ସାଟିସ୍ଫାଏ କରନ୍ତୁ ତାଙ୍କୁ, କିଏ ଆପତ୍ତି କରୁଛି? ଆଜି ମୁଁ ବାରମ୍ବାର ରିପିଟ୍ କରୁଛି, ଯେଉଁମାନେ ଆଜି ସରକାରରେ ଅଛନ୍ତି, ସରକାରକୁ ଆସିବା ପୂର୍ବରୁ ସେଇମାନେ ତ ସିବିଆଇ ତଦନ୍ତ ଦାବି କରୁଥିଲେ। ସେଇ ଲୋକ, ସେଇ ମଣିଷ, ସେଇ ଚେହେରା, ସେଇ ଚିହ୍ନ, ସେଇ ଦଳ। ତ ଆଜି କ'ଣ ଅସୁବିଧା ହେଇଗଲା? ତେଣୁ ଏଇଟା ଏ ଦୋମୁହାଁ ନୀତି ନୁହେଁ କି ଏଇଟା?